ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ଜୁହାର। ଆପଣମାନେ ଜାନିଛନ୍, ଓଡ଼ିଶା ସରକାରଙ୍କର ତରଫରୁ ସରକାରଙ୍କର କୃଷି ବିଭାଗ 2 ଦିନ ପୂର୍ବରୁ ଲଟାମରା ମେଡ଼ିସିନ ଯେନ୍ଟା ପାରାକ୍ୱେଟ୍ କୁହାଯାଉଛି, ସେଟାକେ ନିଷିଦ୍ଧ ଘୋଷଣା କରିଛନ୍। ତାର୍ ପରେ ପରେ କୃଷି ବିଭାଗ ତରଫରୁ ବିଭିନ୍ନ ଜିଲ୍ଲାରେ ତତ୍ପରତା ପ୍ରକାଶ ପାଇଛି। ସେହି ମେଡ଼ିସିନ ବିକ୍ରି ଆଉ ତାର ବ୍ୟବହାର କେନ୍ତାକରି ବନ୍ଦ ହେବା, ସେ ଦିଗରେ ମାନେ ତତ୍ପରତା ପ୍ରକାଶ ପାଇଛି। ଇ ପ୍ରସଙ୍ଗରେ ଆଜିଠାନୁ ଆମେ ଗୋଟେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଗଣଦୃଷ୍ଟି ତରଫରୁ, ଗଣଦୃଷ୍ଟି ପାଠଶାଳା। ଏ କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ଅଛନ୍ ଆମର ସାଙ୍ଗେ ବୁର୍ଲା ଭୀମସାରର ଡକ୍ଟର ଶଙ୍କର ରାମଚନ୍ଦାନି। ଟଙ୍କିଆ କ୍ଲିନିକ୍ ହିସାବରେ ତାଙ୍କର ଓଡ଼ିଶା, ଭାରତ ଆଉ ସାରା ବିଶ୍ୱରେ ପରିଚୟ ରହିଛି। 1 ଟଙ୍କାରେ ସେ ଲୋକଙ୍କର ଟ୍ରିଟମେଣ୍ଟ କରୁଛନ୍। ଆଉ ଆଜି ଯେନ୍ ପ୍ରସଙ୍ଗ ଉପରେ ଆମେ ଏ ପାଠଶାଳା କରବାକେ ଯାଉଛୁଁ, ସେଇ ପ୍ରସଙ୍ଗକେ ନେଇକରି ସେ ଗଲା 4 ବର୍ଷ 5 ବର୍ଷ ଧରିକରି ସରକାରଙ୍କର ଆଉ ବିଭିନ୍ନ ଫୋରମର ଦୃଷ୍ଟି ଆକର୍ଷଣ କରି ଆସିଛନ୍। ପାରାକ୍ୱେଟ୍ ଯେନ୍ଟା ଲଟାମରା ହିସାବରେ ଆମେ ବ୍ୟବହାର କରୁଛୁଁ, ଚାଷୀମାନେ ବ୍ୟବହାର କରୁଛନ୍, ତାର କେନ୍ତା ମାରାତ୍ମକ ଦିଗ ରହିଛେ, ସେ ଉପରେ ସରକାରଙ୍କୁ, ଲୋକଙ୍କୁ ଆଉ କୃଷି ବିଭାଗର ଲୋକଙ୍କୁ, ଅଧିକାରୀମାନଙ୍କୁ ସେ ସଚେତନ କରି ଆସିଛନ୍ ଆଉ ତାକେ ବ୍ୟାନ୍ କରବାର୍ ଲାଗି ସେ ଦାବି କରି ଆସିଛନ୍। ଆଉ ତାଙ୍କର ସେଇ ଦାବି ସରକାର ଗ୍ରହଣ କରିଛନ୍। ଓଡ଼ିଶା ସରକାର 2 ଦିନ ପୂର୍ବରୁ ପାରାକ୍ୱେଟ୍କେ ନିଷିଦ୍ଧ କରିଛନ୍, ଯଦିଓ ସେଟା 2 ମାସ ଲାଗି, 60 ଦିନ ଲାଗି ନିଷିଦ୍ଧ କରାଯାଇଛି। ଆମେ ନିଶ୍ଚିତ ଭାବେ ଏଥିର୍ଲାଗି ଗଣଦୃଷ୍ଟି ତରଫରୁ ଡକ୍ଟର ଶଙ୍କର ରାମଚନ୍ଦାନୀଙ୍କୁ ଅଭିନନ୍ଦନ ଜଣାମା। ଆଜି ଚିଫ୍ ମିନିଷ୍ଟର ଅଫିସରୁ ବି ତାଙ୍କର ପାଖକେ ଅଭିନନ୍ଦନ ବାର୍ତ୍ତା ଆସିଥିଲା। 5T ସଚିବ ତରଫରୁ ବି ତାଙ୍କର ପାଖକେ ଅଭିନନ୍ଦନ ଆସିଥିଲା। ଆପଣଙ୍କର ଯେନ୍ ପ୍ରକାର କାର୍ଯ୍ୟକ୍ରମ ସେଟା ଜାରି ରଖୁନ୍, ଆମର ପୁରା ସମର୍ଥନ ରହିବା ବୋଲିକରି ସେଇ ତାଙ୍କର ଯେନ୍ ଫେସବୁକ୍ରେ ଆମେ ଖବର ପାଇଲୁ, ସୂଚନା ପାଇଲୁ। ଆଜି ଆମେ ତାଙ୍କୁ ଗଣଦୃଷ୍ଟି ତରଫରୁ ଆଉ ଦେଭାଲ ଗ୍ରାମବାସୀ ତରଫରୁ ଡକ୍ଟର ରାମଚନ୍ଦାନୀଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ମୁଇଁ ଅନୁରୋଧ କରମି ଦେଭାଲର ଯେନ୍ ଆଜ୍ଞା, ବରିଷ୍ଠ ଆଜ୍ଞା, ତାଙ୍କୁ ନନ୍ଦଲାଲ ଆଜ୍ଞା, ତାଙ୍କୁ ଦେଭାଲ ଗ୍ରାମବାସୀଙ୍କ ତରଫରୁ ଉତ୍ତର ଦେଇକରି ଅଭିନନ୍ଦନ ଜଣାବେ। ତ ଆଜି ଇ କାର୍ଯ୍ୟକ୍ରମରେ ଆମର ସାଙ୍ଗେ ଅନ୍ୟମାନେ ଯେନ୍ମାନେ ଅଛନ୍, ମୁଇଁ ତାଙ୍କର ପରିଚୟ କରାମି। ଆମର ଦେଭାଲର ଗ୍ରାମବାସୀ ମାନେ ଅଛନ୍, ଜୟ କିଷାନ ଆନ୍ଦୋଳନର ସମ୍ପାଦକ ଅଛନ୍ ହର ବଣିଆ ଅଛନ୍, ଆଉ ଅତାବିରାର ଯେ ସଭାପତି ଅଛନ୍ ଭଞ୍ଜନ ବାରିକ, ବିକାଶ ଶିକ୍ଷାନୁଷ୍ଠାନର ଷ୍ଟୁଡେଣ୍ଟ ମାନେ ଆଉ ତାଙ୍କର ଟିଚର ବି ଆସିଛନ୍। ସମସ୍ତଙ୍କୁ ଅଭିନନ୍ଦନ। ଆମେ ପହିଲା ଡକ୍ଟର ଶଙ୍କର ରାମଚନ୍ଦାନୀଙ୍କ ଠାନୁ ଜାନ୍ମା ଯେ ପ୍ରକୃତିରେ ପାରାକ୍ୱେଟ୍ର କାଣା ମାରାତ୍ମକ ଦିଗ ରହିଛି, ସେ 4 ବର୍ଷ ଧରିକରି କାଣା ଅନୁଧ୍ୟାନ କରିଛନ୍ ଆଉ ବୁର୍ଲା ଭୀମସାରରେ କେନ୍ ପ୍ରକାର ସେ ମାନେ ଲକ୍ଷ୍ୟ କଲେ ଆଉ ତାକେ ନିଷିଦ୍ଧ କରବାର୍ ଲାଗି ସେ ଦାବି କରି ଆସୁଛନ୍। ପହିଲା ତାଙ୍କ ଠାନୁ ଶୁଣମା। ଆଉ ଯେନ୍ମାନେ ଅଛନ୍, ଚାଷୀମାନେ ବି ଅଛନ୍, ଆଉ ତାକର ବି ମତାମତ ଦେବେ ଆଉ ତାଙ୍କୁ ବି ଯେନ୍ଟା ବୁଝି ନାଇଁ ପାରବାର୍ ପ୍ରଶ୍ନ ବି କରିପାରମା। ଆଉ ସମସ୍ତଙ୍କୁ ଗଣଦୃଷ୍ଟି ପାଠଶାଲାକେ ଫେର୍ ଥରେ ସ୍ୱାଗତ। କହୁନ୍।
ନମସ୍କାର। ଦେଖୁନ୍, ଦୀର୍ଘ 4 ବର୍ଷ, 2019 ସେପ୍ଟେମ୍ବର 17ରେ ମୋର ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା। ସେ ଆନ୍ଦୋଳନର ପୃଷ୍ଠଭୂମି ଥିଲା ଗୋଟେ ବ୍ୟକ୍ତି ବରଗଡ଼ ଜିଲ୍ଲାର, ନାଁଟା ପୁରା ମନେ ନାଇଁ ପଡ଼ିବ ଏକ୍ଜାକ୍ଟଲି ଗାଁର, ଗୋଟେ ପାରାକ୍ୱେଟ୍ ଖାଇକିରି ହସ୍ପିଟାଲରେ ଭର୍ତ୍ତି ହେଇଥିଲା। ପରବର୍ତ୍ତୀ ସମୟରେ ତାର ARD ମାନେ ILD ନିଶ୍ୱାସ ନେବାରେ ତାକୁ କଷ୍ଟ ଅନୁଭୂତ ହେଇଥିଲା।